ସିନେମା ହଲ୍କୁ ବାହାରୁ ଖାଦ୍ୟ ନେଇପାରିବେ ନାହିଁ ଦର୍ଶକ, ଅଙ୍କୁଶ ଲଗାଇଲେ ସୁପ୍ରିମକୋର୍ଟ। ସିନେମା ହଲ୍ ଜିମ୍ ନୁହେଁ ବୋଲି କହିଲେ ସୁପ୍ରିମକୋର୍ଟ। ସିନେମା ହଲ୍କୁ ବାହାର ଖାଦ୍ୟ ନେଇପାରିବେ ନାହିଁ ବୋଲି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସିନେମା ହଲ୍ରେ ଖାଦ୍ୟ ଓ ପାଣିର ଦାମ ଅଧିକ ରହୁଥିବାରୁ ଦର୍ଶକ ସବୁବେଳେ ବାହାରୁ କ'ଣ ନେବାକୁ ପସନ୍ଦ କରନ୍ତି। ହେଲେ ଏହା ଉପରେ ଅଙ୍କୁଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ସିନେମା ହଲ୍ ଜିମ୍ ନୁହେଁ ଯେ ଏଠାରେ ସୁଷମ ଖାଦ୍ୟ ଦରକାର, କିନ୍ତୁ ହଲ୍ ଭିତରେ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବାହାରୁ ଖାଦ୍ୟ ଓ ପାଣି ବୋତଲ କିଣିପାରିବେ ନାହିଁ ଦର୍ଶକ। ସିନେମା ହଲ୍ ପାଇଁ ନିର୍ଦ୍ଦିଷ୍ଟ ନିୟମ କରିପାରିବେ ହଲ୍ ମାଲିକ। ସିନେମା ହଲ୍ ଏକ ଘରୋଇ ପ୍ରତିଷ୍ଠାନ। ହଲ୍ ମାଲିକ ନିଜ ହିସାବରେ ନୀତି ନିୟମ କରିପାରିବେ। ସିନେମା ହଲ୍ ଜିମ୍ ନୁହେଁ ଯେ ଏଠାରେ ସୁଷମ ଖାଦ୍ୟ ମିଳିବ। ମନୋରଞ୍ଜନ ପାଇଁ ସିନେମା ହଲ୍ ଏକ ସ୍ଥାନ, କିନ୍ତୁ ଛୋଟ ଶିଶୁଙ୍କ ପାଇଁ ବାହାରୁ ଖାଦ୍ୟ ନେଇପାରିବେ। ବାହାରୁ ଖାଦ୍ୟ ନେଇ ହଲ୍କୁ ଅପରିଷ୍କାର କଲେ କିଏ ସଫା କରିବ? ଅନେକ ସମୟରେ ଚିକେନ ହାଡ଼ ମିଳୁଥିବା ମଧ୍ୟ ଦେଖାଯାଇଛି। ପ୍ରତ୍ୟେକ ସିନେମା ହଲ୍ରେ ପରିଷ୍କାର ପାଣି ବ୍ୟବସ୍ଥା କରାଯିବ। ବାହାର ଖାଦ୍ୟକୁ ଭିତରକୁ ପ୍ରବେଶ ନେଇ ହଲ୍ ମାଲିକଙ୍କ ନିଷ୍ପତ୍ତି ବୈଧ। ଜାମ୍ମୁ କାଶ୍ମୀର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଦାଖଲ ହୋଇଥିବା ପିଟିସନର ଶୁଣାଣି ସମୟରେ ସୁପ୍ରିମକୋର୍ଟ ଏହା କହିଛନ୍ତି। ଏହା ସହିତ ସୁପ୍ରିମକୋର୍ଟ ଜାମ୍ମୁ କାଶ୍ମୀର ହାଇକୋର୍ଟଙ୍କ ଆଦେଶକୁ ଅଗ୍ରାହ୍ୟ କରିଛନ୍ତି। ଏହି ନିର୍ଦ୍ଦେଶରେ ହାଇକୋର୍ଟ ହଲ୍କୁ ବାହାରୁ ଖାଦ୍ୟ ଓ ପାନୀୟ ନେବାକୁ ଅନୁମତି ଦେଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଅନ୍ୟାୟ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ଏହି ନିର୍ଦ୍ଦେଶ ଦେବାବେଳେ ହାଇକୋର୍ଟ ନିଜର ଅଧିକାରର ଉଲ୍ଲଂଘନ କରିଛନ୍ତି। ଜାମ୍ମୁ କାଶ୍ମୀର ସିନେମା ହଲ୍ ମାଲିକ ସଂଘ ପକ୍ଷରୁ ସୁପ୍ରିମକୋର୍ଟରେ ଏହି ଆବେଦନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।